2 ମାସର କଟକଣା ପରେ ଉଡ଼ିଲା ବିମାନ, ଗଡ଼ିଲା ଅଟୋ ଓ ଟ୍ୟାକ୍ସି। ହେଲେ ବିଭିନ୍ନ ଦାବିକୁ ନେଇ ବସ୍ ଚଳାଇବେନି ଘରୋଇ ମାଲିକ ସଂଘ। ମନ୍ତ୍ରୀ କହିଲେ ଚାଲିଛି ବିଚାର ଆଲୋଚନା। ଏପଟେ କାଲିଠୁ ଚାଲିବ ମୋ ବସ୍।
ସରକାରଙ୍କ ନାକ ତଳେ ଉଡ଼ିଲା ମଦ ବିକ୍ରି ନିୟମର ଧଜିଆ। ରାଜଧାନୀର କାଉଣ୍ଟରରେ ବେଧଡ଼କ ମଦ ବିକିଲେ ଦୋକାନୀ। ଯିଏ ଯେମିତି ପାଇଲେ ବୋହିଲେ। ବ୍ୟବସାୟୀ ସଂଘ ସହ ପୋଲିସର ବୈଠକ ପରେ ଲାଇନକୁ ଆସିଲା ଅନଲାଇନ ବିକ୍ରି।
ପିଛା ଛାଡୁନି ପ୍ରବାସୀଙ୍କ ଦୁର୍ଦ୍ଦଶା। ଶ୍ରମିକ ସ୍ପେଶାଲ ଟ୍ରେନ୍ରେ ଓଡ଼ିଶାରେ ଓହ୍ଲାଇବାକୁ ଅନୁମତି ନ ମିଳିବାରୁ ଚେନ୍ ଟାଣି ଅଜାଗାରେ ଓହ୍ଲାଇଲେ ଶହ ଶହ ଶ୍ରମିକ। ସେପଟେ ଗାଁ ଲୋକେ ପୁରାଇ ନ ଦେବାରୁ କାର୍ରେ ଯୁବକ ବିତାଇଲେ 5 ଦିନ।
ରାଜ୍ୟରେ ପୁଣି କରୋନା ସେଞ୍ଚୁରୀ। ଦିନକରେ 103 ପଜିଟିଭ, କ୍ୱାରେଣ୍ଟିନ୍ ସେଣ୍ଟରରୁ 96, ଦେବଗଡ଼ରୁ ସର୍ବାଧିକ 22। ସେପଟେ ସୁସ୍ଥ ହୋଇ ଘରକୁ ଫେରିଲେ ଆଉ 99 ଆକ୍ରାନ୍ତ।
ଉପସ୍ଥିତି ଜାହିର କରିବାକୁ ମାଓବାଦୀଙ୍କ ଆତ୍ମପ୍ରଚାର କୌଶଳ। 2 ମାସ ତଳେ ଛତିଶଗଡ଼ ଆମ୍ବୁସ ବେଳର ଜାରି କଲେ ଭିଡିଓ। 19 ଜଣ ଯବାନଙ୍କୁ ହତ୍ୟା ସହ ବିପୁଳ ଅସ୍ତ୍ରଶସ୍ତ୍ର ହାତେଇଥିବା ଦାବି।
ବୁମେରାଙ୍ଗ ହେଲା କି ବ୍ରାଜିଲ ରାଷ୍ଟ୍ରପତିଙ୍କ ଲକଡାଉନ ନ କରିବା ନିଷ୍ପତ୍ତି? କରୋନା ସଂକ୍ରମଣ କ୍ଷେତ୍ରରେ ଆମେରିକା ପଛକୁ ଦ୍ୱିତୀୟ। ରୁଷିଆରେ ବି ସ୍ଥିତି ବେକାବୁ। ଏଣେ ଭାରତରେ ହୁ ହୁ ବଢୁଛି ସଂଖ୍ୟା, ଦିନକରେ ପାଖାପାଖି 7000 ଆକ୍ରାନ୍ତ।
କରୋନା ଓ ଲକଡାଉନ ମାଡ଼ରେ ଭୁଶୁଡ଼ି ପଡ଼ିଛି ସିନେମା ଶିଳ୍ପ। ରୋଜଗାର ହରାଇଲେଣି ହଜାର ହଜାର କର୍ମଚାରୀ। କେବେ ସୁଧୁରିବ ସ୍ଥିତି, ସନ୍ଦିହାନ ହଲ୍ ମାଲିକ। ଦେଖିବା ବିଶେଷ ରିପୋର୍ଟ।
ଏବଂ ଲକଡାଉନ କଟକଣା ପାଇଁ ନିରାଡମ୍ବର ଭାବେ ପାଳନ ହେଲା ପବିତ୍ର ଇଦ୍ ଉଲ୍ ଫିତର। ମସଜିଦରେ ସମୂହ ନମାଜ ପାଠ ବନ୍ଦ। ଏପଟେ ଦିନକ ପରେ ଶିବ ପାର୍ବତୀଙ୍କ ବାହାଘର, ସମ୍ବଲପୁରରେ ଜୋରଦାର ପ୍ରସ୍ତୁତି।